10 ଚକିଆ ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ, ବାଇକ୍ ଆରୋହୀ ଗୁରୁତର। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ଖଲାସି ଫେରାର। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର କୁକୁଡ଼ା ଫାଟକ ନିକଟରେ ଆଜି ଦିନ ପ୍ରାୟ 3ଟା 20 ମିନିଟ୍ ସମୟରେ ଜଣେ ଆରୋହୀ OD 14 E 5937 ବାଇକ୍ରେ ବିଶ୍ରାରୁ ରାଉରକେଲା ଅଭିମୁଖେ ଯାଉଥିବା ସମୟରେ ରାଉରକେଲା ପଟରୁ ଆସୁଥିବା OR 14 T 4527 ଟ୍ରକ୍ଟି ବାଇକ୍କୁ ସାମ୍ନା ପଟରୁ ଧକ୍କା ଦେଇ ପ୍ରାୟ 60 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଧକ୍କା ସମୟରେ ଘଟଣାସ୍ଥଳରେ ଆରୋହୀ ଜଣକ ବାଇକ୍ରୁ ଖସି ପଡ଼ିବାରୁ କେବଳ ଧକ୍କାରେ ଭୟଙ୍କର ଭାବେ ଆହତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲେ। ଲୋକମାନେ ଅଟକି ଆରୋହୀ ଜଣକୁ ରାସ୍ତା କଡ଼କୁ ଟେକି ନେଇଥିଲେ ଏବଂ ସଙ୍ଗେ ସଙ୍ଗେ 112କୁ ଫୋନ୍ କରି ଆମ୍ବୁଲାନ୍ସ ଡକାଇ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ଘଟଣାସ୍ଥଳରେ ଅନୁସନ୍ଧାନରୁ ଅନୁମାନ କରାଯାଉଛି କି ବୋଧହୁଏ OR 14 T 4527 ଟ୍ରକ୍ଟି ରାସ୍ତାରେ ଯାଉଥିବା ଅନ୍ୟ କୌଣସି ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ସାମ୍ନା ପଟରୁ ଆସୁଥିବା ବାଇକ୍କୁ ହଠାତ୍ ସାମ୍ନାରେ ଦେଖି ବ୍ରେକ୍ ମାରି କଣ୍ଟ୍ରୋଲ କରିବା ପୂର୍ବରୁ ବାଇକ୍ ଉପରେ ଟ୍ରକ୍ଟି ଚଢ଼ିଯାଇ 60 ଫୁଟ ପର୍ଯ୍ୟନ୍ତ ପାଖାପାଖି ଘୋଷାଡ଼ି ନେଇଥିଲା। ତେବେ ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସହିତ ଟ୍ରକ୍ ତଳେ ଫସିଯିବାରୁ ଧରା ପଡ଼ିଯିବା ଭୟରେ ଡ୍ରାଇଭର ଏବଂ ଖଲାସି ଘଟଣାସ୍ଥଳରେ ଲୋକମାନେ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲେ। ଏହା ମଧ୍ୟ ହୋଇପାରେ, ଖଲାସି ଟ୍ରକ୍ଟି ଚଲାଉଥିବାରୁ ଦୁର୍ଘଟଣା ଘଟିଥାଇପାରେ। ରାଉରକେଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsonodia.in।